ଗାଇଜ, ଏଇନା ଜଷ୍ଟ ଘରୁ ବାହାରିକି ଆସିଲୁ, ଅଧା ବାଟରେ ଆସି କାନ୍ଦିଲାଣି ସେ। ତା ନେଇଯାଉଛି, ପୁଣି ଛାଡ଼ି ଦେଇକି ପଳେଇ ଆସିବି। ଘରକୁ ନେଇଥିଲେ ଆହୁରି ହଇରାଣ, ଯାହା ରାସ୍ତାରେ କାନ୍ଦିଲା। ହଁ ମାଛ, ଜଷ୍ଟ ବାହାରିକି ଆସିଥିଲି, ତାର କାନ୍ଦିଲାଣି। ଗାଇଜ, ଅନା ମୋ କତିକି ଆସିବ ବୋଲି କାନ୍ଦୁଛି।
ସରି ମା, ମୁଁ ଭୁଲ ହେଇଗଲା।
ସେତେବେଳେ ତତେ ଆଣିବାକୁ ଯାଇଥିଲୁ କାନ୍ଦିଲୁ, ଏଇଖିଣା ପୁଣି କାହିଁ ଆସିଛୁ ଆଉ? Hey guys, good morning, welcome to my new vlog. ତ ଗାଇଜ, ଏଇଖିଣା ଆମେ ଯିବୁ ଇସୁ ଘରକୁ, ଇସୁ ନେଇକି ଆସିବୁ। ଆଜି ଇସୁ ଫାର୍ଷ୍ଟ ଟାଇମ୍ ଆସିବ। ତା ମା ଆସିବନି, ତା ବାବା ଆସିବନି, ଆମର ସହିତ ଆସିବ। ବାସ୍ ରହିବ କି ନାହିଁ ସେଇଟା ଡାଉଟ୍। ଯଦି କାନ୍ଦିବ ପୁଣି ତାକୁ ନେଇକି ଯିବୁ, ନେଇକି ଆସିବୁ, ପୁଣି ତାକୁ ନେଇକି ଯିବୁ। ଯିବୁ ଝିଅର ମୋର ଯିବୁ, ଖାଲି ତାକୁ ନେଇକି ଆସିବୁ। ସିଏ ରହିବ ନା କି?
ଆରେ ବାବା, ସେଟା ତମେ ଜାଣିଥିବ। ମୁଁ ମୋର ତା ସହିତ କିଛି ସମ୍ପର୍କ ନାହିଁ କି ତାର ମୋ ସହିତ କିଛି ସମ୍ପର୍କ।
ସେ ତ ତୋ କତିକି ଯିବନି।
ସେଟା ତମେ ବୁଝିବ।
ତାକୁ ନେଇ ପୁଣି ଛାଡ଼ିକି ଆସିବୁ।
ସେ ଛାଡ଼ିକି ଆସିବ, କାନ୍ଦିନେ ଫେର ଯା ଖରା ନେଇ।
ଗାଇଜ, ଡମ୍ଭରୁ କ୍ଷୀରଟା ବି ନେଇକି ଯିବୁ। ଆଉ କ'ଣ ଦହି ଏଇଟା? ଓହୋ ଗାଇଜ, ଏଇଟା ଦହି। ଗାଇଜ, ଏବେ ଆସି ପହଞ୍ଚିଗଲୁ ଇସୁ ଘରେ। ଇସୁ ତାର ରାସ୍ତାରେ ଛିଡ଼ା ହେଇଛି। ବାହାରି ସାରିଲୁଣି? ସେ ଖାଲି ଅନେଇବ। ଗାଇଜ, ଡମ୍ବୁ ତାର ଏଇଠି ରୋଷେଇ କଲାଣି, ଏଇଠି ପାଲା ପକେଇକି। ଓଇ, କ'ଣ ହଉଛି? ବାହାର ବାହାର ଯିବା, ବାହାର। ମାମୁଁ ଘର ଯିବ ନା? କାନ୍ଦିବୁନି ହେଲା, ତାକୁ ନେଇକି ପଳେଇବି। ବାସ୍ ନ କାନ୍ଦୁ। କାନ୍ଦିଲା ମାନେ ପୁଣି ନେଇକି ଆସିବି ତାକୁ। ଜମା କାନ୍ଦିବୁନି, ଶୁଭିଲା? ଯିବୁ, ବୁଲିବୁ, ଖେଳିବୁ, ଆଇ କତିକି ଟିକେ ଯିବୁ। ଏଇ ଚାଲ, ଖାଇବା ଚାଲ। ଯାଉ ଯାଉଛି। ଗାଇଜ, ଏଇଖୁଣା ଇସୁ ଖାଇବ, ତାପରେ ଖାଇସାରିଲା ପରେ ନେଇକି ଯିବୁ। ଚାଲ, ଖାଇଦିଏ, ଖାଇଦିଏ, ଖାଇଦିଏ। ଆଉ ମାମୁଁ ଘରେ କିଛି ଦିଆଯିବନି ତତେ ଖାଇବାକୁ। ଗାଇଜ, ଏଇଖୁଣା ଇସୁ ଖାଉଛି ଚୁଡ଼ା ବିସ୍କୁଟ। ଖାଇଦେଲେ ତାପରେ ଯିବା। ତେବେ ସିଧା ଘରକୁ ଚାଲ। ବାସ୍ ଇସୁ ନ କାନ୍ଦୁ, ଘରେ ଯାଇକି କାନ୍ଦିବୁନି ଜମା। ଗାଇଜ, ଏଇଖୁଣା ଜଷ୍ଟ ଘରୁ ବାହାରିକି ଆସିଲୁ, ଅଧା ବାଟରେ ଆସି କାନ୍ଦିଲାଣି ଇସୁ। ତା ନେଇଯାଉଛି, ପୁଣି ଛାଡ଼ି ଦେଇକି ପଳେଇ ଆସିବି। ଘରକୁ ନେଇଥିଲେ ଆହୁରି ହଇରାଣ, ଯାହା ରାସ୍ତାରେ କାନ୍ଦିଲା। ହଁ ମାଛ, ଜଷ୍ଟ ବାହାରିକି ଆସିଥିଲି, ତାର କାନ୍ଦିଲାଣି। ତାର ନେଇଯାଉ, ଛାଡ଼ି ଦେଇକି ଆସିବି। ଘରକୁ ନେଲା ମାନେ ଆହୁରି ହଇରାଣ। ଏକରେ ତା ମା ଫା ହେରିକା କେହି ଯିବେନି ନା, ନେଇଗଲା ମାନେ କାନ୍ଦିବ ଖାଲି। ତତେ ଏଇଥିପାଇଁ ଆସିଥିଲି, ତୁ ଟିକେ ରହିପାରିଲୁନି। କ'ଣ ଏଇ କ'ଣ ଏଇ କାନି ତ ଯାଉ, ଛାଡ଼ି ଦେଇକି ପଳେଇ ଆସିବୁ। ଆଉ ଯିବୁନି ଆମ ଘରକୁ, ଶୁଭିଲା? ଦାନ୍ତ ରଗୁଡ଼ୁଛି ଏଠି ଖାଲି। ଯା, ତାକୁ ଛାଡ଼ି ଦେଇକି ପଳେଇ ଯା, ଆଉ ଆସିବୁନି, ଶୁଭିଲା? କାଜି ଇସୁ ତା ବାବା ସହିତ ଯିବ, ଆମ ସହିତ ଗଲାନି, ତା ବାବା ନେଇକି ଯିବ ଏଇଖୁଣା। କାଜି ଆମେ ଆସି ଘରେ ପହଞ୍ଚିଗଲୁ, ଭାଇ ଘରେ ଆସିନାହାନ୍ତି। ସେ ତାର ପଛ ପଛେ ସ୍ଲୋରେ ଆସୁଛନ୍ତି। ଆଉ ସିଏ ତାର କାନ୍ଦିଲା, ଜଷ୍ଟ ଘରୁ ବାହାରିକି ଆସି କାନ୍ଦିଲା। ଆଉ ସେଟା ଆମ ଦୋଷ। ତା ବାବା ସହିତ ଆଇଲା, ପୁରା ଚୁପକିନା ହେଉଛି, କିଛି କାନ୍ଦୁନି।
ସେ ଦେଖିଲା କେହି ନାହାନ୍ତି ଆମ ଘର ଲୋକ।
ସେଇଥିପାଇଁ କାନ୍ଦିଲା। ଏଇଖୁଣା ଆଉ କାନ୍ଦୁନୁ ନା? ସେତେବେଳେ କାନ୍ଦୁ ହେଉଥିଲା ନା? ବହୁତ ରୋଲ ତୋର, ବହୁତ ରୋଲ। ଆଉ ଯିବନି ସେ ତ। ସେ ତତେ ଅନେଇବା ଆଗେ। ମୁଁ ଧରିବିନି କି? ସେତେବେଳେ କାହିଁ କାନ୍ଦୁଥିଲୁ? ମୁଁ ଆଉ ଧରିବିନି। ଗେଜ ଅନା ମୋ କତିକି ଆସିବ ବୋଲି କାନ୍ଦୁଛି।
ସରି ମା, ମୁଁ ଭୁଲ ହେଇଗଲା।
ସେତେବେଳେ ତତେ ଆଣିବାକୁ ଯାଇଥିଲୁ କାନ୍ଦିଲୁ, ଏଇଖିଣା ପୁଣି କାହିଁ ଆସିଛୁ ଆଉ? ହଁ, ସେଇଠି ଖେଳେ, ସେଇଠି ଖେଳେ, ତଳେ।
କହିଲା ଧର, ଚାଲ।
ତଳେ ଖେଳେ।
ଚାଲ।
ଦେଖିଆ, ଚାଲିନି, ଦେଖିଆ, ଚାଲ, ଦେଖିଆ, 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 ଦେଖିଆ।
ସେ ଶୁଖିଗଲା, ଝାଡ଼ା ହେଲା।
ଦେଖିଆ, ଚାଲି ପାରୁନି ଏଟା, ଚାଲି ପାରୁନି ନା, ସେ ଚାଲି ପାରୁନି।
ଯା ଟିକେ ଝିଅ କତିକି।
ସେ ତତେ ଗନେ ତୁ ଡରିବ, ସେ ତ କତିକି ଗନେ ତୁ ତ ଗଧ ଭଳିଆ ହବୁ ଖାଲି। ଆଉ ଏ ଦେଖିନି କିଏ ଚିଞ୍ଚି ଆଗ ଦେଖିନି, ସିଏ ତ ଦାନ୍ତ ରଗୁଡ଼ୁଛି ଖାଲି ଆଉ।
ଏ ଫୋନରେ କଥା ହେଲ, ଫୋନରେ ଟିକେ କଥା ହେଇଗଲ। ବାଟ ସାରା କାନରେ ହାତ ଦେଇକି ମୁଁ ହେଇଗଲା।
ଦାନ୍ତ ରଗୁଡ଼ୁଛି। ସେଟା ଭାଙ୍ଗଲା। ଗାଇଜ, ଇସୁ ପାଇଁ ଗୋଟେ ଖେଳନା ଆସିଥିଲା, ସେଥିରେ ଭାଙ୍ଗଲା, ସେଇଠୁ ଛାଡ଼ିଗଲା। ତା ଖାଲି ବଟରଫ୍ଲାଇଟା ଅଛି ନା? ଏଟା କ'ଣଟେ ବି ମଧୁମକ୍ଷୀ, ମହୁମାଛିଟା ଏଟା। ହଁ, ହେ ହେ ହେ, ଢାଳି ହେଲା ନା? ମହୁମାଛି ମାଇଲା।
ନିଅ।
ଚାବି କୋଉ ଚାବି? କୋଉ ଚାବି? କୋଉ ଚାବି ନା? କୋଉଠି ଶିଖୁଛି ହତାଶିଆ ହିନ୍ଦୀ? ନା, ମୁଁ ବୁଝିପାରିଲି। ଫୋନ୍ ଦେଖାଇକି ଶିଖାଉଛି ନା? ହସା ହସି ଖେଳ। ପ୍ରାଇଜ୍ କୋଉଠି ଆଇଲା?
କାମ ଅଛି।
ଓ, କାମ କରିଛି ବୋଲି ଦିଆହେଇଛି। ଗାଇଜାନ, ଆମେ ଚୁଇଁକି ପ୍ରାଇଜ୍ ଦିଆହେଇଛି। କାଲି ଆମର ଟୁର୍ଣ୍ଣାମେଣ୍ଟ ହେଉଥିଲା, କାଲି ମୁଁ ବ୍ଲଗ୍ କରିନି, ଟୋଟାଲି ବ୍ଲଗ୍ କରିନି। ଚୁଇଁ ତାର ପୁରା ଦାନ୍ତିଆ ମାରୁଥିଲା, ତାକୁ ଦିଆହେଇଛି ଭଲେଣ୍ଟିୟର ଯେଉଁ ପ୍ରାଇଜ୍ଟା ଦୁଇଟା ଦିଆହେଇଛି। ଗୋଟେ ଦିଆହେଇଛି କପ୍ଟେ, ଆଉ ଗୋଟେ ବେକରେ ଗୋଳିବା ପାଇଁ କ'ଣ କହନ୍ତି ଏଟା ମୁଁ ଜାଣିନି, ସେଇଥିରୁ ଦିଆହେଇଛି। ତୁ କାମ କରୁଥିଲୁ ନା ଖାଲି ମନ ଖୁସି କରିବାକୁ ଦେଇ ଦେଇଛନ୍ତି? କାମ କରିଥିଲୁ? କ'ଣ କରିଥିଲୁ କହିଲୁ? ଅଳିଆ ସଫା କରିଥିଲୁ। ଓ ହେ, ତୁଇ ଅଳିଆ ସଫା କରିଥିଲା ବୋଲି ସେଇଥିପାଇଁ ତାକୁ ଦୁଇଟା ପ୍ରାଇଜ୍ ଦିଆହେଇଛି। ଏ ପଳେଇଲେ କି? କେତେବେଳେ ଗଲେ? ସେ ପୁଣି କ'ଣ ହେଇଗଲା କି? କାଇଁ ମୁଁ ଟିକେ ବାଡ଼ିଆଡ଼େ ଯାଇଥିଲି, ଆସିଲା ବେଳକୁ ଇସୁ ହେରିକା ପଳେଇଛନ୍ତି। ଇସୁ ପଳେଇଛି, ତା ସହିତ ରୋଗା ବି ପୁଣି ଯାଇଛି, ଛାଡ଼ିକି ଆସିବ। ଖରା ହେଉଛି ନା, ତାକୁ ଧରିକି ବସିବ। ପ୍ରବଳ ଜୋର ଖରା ହେଉଛି, ମୁଁ ଯାଇ ଗାଧୋଇ ପଡ଼େ।
ତ ଗାଇଜ, ଏବେ ଗାଧେଇ ପଳେଇ ଆସିଲି। କୁହନା, ମୋର ସକାଳେ ଆଜି ଖାଇନି ଟୋଟାଲି, ମୋର ମନେ ହିଁ ନାହିଁ ସକାଳେ ଖାଇନି ବୋଲି। ମୁଁ ଯାଇ ଖାଇଦିଏ, ଭୋକ ଲାଗିଲାଣି। ସକାଳୁ କିଛି ଖାଇନି। ସକାଳୁ ଉଠିକି ପଳେଇଥିଲି ଇସୁ ନେବା ପାଇଁ। ଏକରେ ଆଜି ଲେଟ୍ ଉଠିଥିଲି, ସିଆଡ଼େ ପଳେଇଥିଲି, ଆଉ ଖାଇନି ଟୋଟାଲି। ତ ଏବେ ଖାଇଦେବା ଭାତ, ଡାଲି, ଏଇଟା ଗୋଟେ କି ତରକାରୀ ହେଇଛି, ବାଇଗଣ ଆଳୁ ତରକାରୀ। ଏ ପିମ୍ପୁଡ଼ି କ'ଣ ଏଥିରେ?
କୋଉଥିରେ?
ଲୁଣରେ।
ଆଉ ଲୁଣରେ ପିମ୍ପୁଡ଼ି ହେଲେ ମୁଁ ତାକୁ କଣ କରିବି?
ଗାଇଜ, ନା ପିମ୍ପୁଡ଼ି ହେଇଯାଇଛି ଲୁଣରେ। ଆଜି ବି ସେଇପଟ ସାଇଡ଼୍ ପୁରା ମେଘ ଉଠେଇକି ଆସିଲାଣି, ପୁଣି ଜୋର ଉଠେଇକି ଆସିଲାଣି। ତୁ କୁଆଡ଼େ ବ୍ୟାଟ୍ ଧରିକି ଚାଲିଲୁ ଭାଇ? ଖେଳିବୁ?
ତାକୁ ତାଙ୍କର ଭୁସି ପାଟ।
ପକା ପାହାରେ ଗୋଟେ ପକା ତାକୁ।
କଣ ପାଇଁ ମନ ହେଲା?
ବ୍ୟାଟ୍ ଧରିକି ଚାଲିଲା।
ରତାସିଆ ଗୋଟେ ପାହାଡ଼ ଚଢା ବାନ୍ଧ ଭଞ୍ଚି।
ଓଇ, ହଁ, ହେଇଛି ହେଇଛି ହେଇଛି, ନିଜେ ନିଜେ ବାଡ଼ି ଦେଇଛି ଗୋଟେ। ହଁ, ବଜେଇ ଦେଇଛି ତ। ହେଇ ହେଇ ଦେଖ।
କୋଉଠି ବାଜିଲା? ସେ କଣ ହେ ହା ହଉଛି, କଷି କରି ଦିଏ।
କହୁଛି ଥେରେ ବାଜିଲା।
ଖାଲି କହୁଛି ହେ।
ଥେରେ କ'ଣ ଥାମ୍ବା। ଗୁଳୁଗୁଳି ଆଜି ପ୍ରବଳ ଜୋର ହେଉଛି। ଏଗୁଡ଼ା 3ଟା 3:30 ହେଇଛି, ପ୍ରବଳ ଜୋର ଗରମ ହେଲାଣି, ମେଘ ହବ ଯାହା ଲାଗୁଛି। ଏଇ ଅନା ଅନା, ତୁ ଏଠି କ'ଣ ହେଲା କି? ବଲ୍ ବଜେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବଲ୍ଟା ବା ସେପଟେ ପଡ଼ିଛି। ସେଇଟା ସେ ଯେଉଁ ହାମରଟାରେ ବାଡ଼େଇ ଦିଅ ହବ, ସେଥିରେ ହବନି। ଆଉ ସେଥିରେ କ'ଣ ପ୍ଲାସ୍ରେ କ'ଣ ହବ? କାହିଁ ହାଣ୍ଡିଟା କେତେ ବଙ୍କା ଥିଲା, ତାକୁ ବାପା ବାଡ଼େଇ ବାଡ଼େଇ କେତେ ସିଧା କରିଦେଲେ, ପୁରା ଚିପା ହେଇଯାଇଥିଲା। କାହିଁ ଗୋଟେ ଘଡ଼ଘଡ଼ି ବି ମାରିଲାଣି। ବାସ୍, ମୁଁ ଏଡ଼ିଟିଂ କାମଟା ସାରିଦିଏ। ଲାଇନ୍ ପଳେଇବ ଯଦି ଆଉ କରିପାରିବିନି, ଆଜି ଭିଡ଼ିଓ ବି ଅପଲୋଡ଼ କରିପାରିବିନି, ମିନି ବ୍ଲଗ୍ କଥା କହୁଛି। ଜଲ୍ଦି ଜଲ୍ଦି ଲ୍ୟାପଟପ୍ଟା ଅନ୍ ହେଇଯାଏ, ମୁଁ ଖାଲି ଅଡ଼ିଓଟା ଏଡ଼ିଟ୍ କରିଦିଏ। ଲାଇନ୍ କେତେବେଳେ ପଳେଇବ ଠିକ୍ ଠିକଣା ନାହିଁ। ଇଏ ବି ଖୋଲୁଛି ବି ସ୍ଲୋ। ଦେଖୁନା, ଗଲା ଘୁରୁଛି। ଦେଖ ଏଇଟା ଟିକେ ଜଲ୍ଦି ଖୋଲିଯା, ଯା, ଖୋଲିଯା, ଖୋଲିଯା, ଖୋଲବେ। ଗାଇଜାନ, ଆହୁରି ଲେଟ୍ କଲାଣି ସେ। ପୁରା ସ୍ଲୋ। କୋଉ କୋଉ ଲାଇନ୍ ପଳେଇଲା ସାଙ୍ଗେ ସାଙ୍ଗେ। ବର୍ଷାଟା ବି ସିଆଡ଼ୁ ଜୋରରେ ଆସିଲାଣି। ଏଡ଼ିଟିଂଟା ସରିଯାଇଥିଲେ 5 ମିନିଟ୍ ଲାଗିଥାନ୍ତା। କାହିଁ ଯେଗୁଡ଼ା ବର୍ଷା ପକେଇଲା, ଆଉ ହେବନି। ସେଇପଟ ସାଇଡ଼୍ଟା ଛାଟୁଛି ନା, ସେଇପଟେ ଗୋଟେ ପାଲ ଦେଇଦେଲେ ହବ। ଗାଇ, ସେଇପଟ ସାଇଡ଼୍ଟା ଫାଙ୍କା ଅଛି, ପବନ ଦେଲା ବେଳକୁ ପଳେଇ ଯାଉଛି ଏପଟୁ। ଏ ତିନ୍ତିଗଲା, ତିନ୍ତିଗଲା ଗାଇଜ, ଏଇଟା ତିନ୍ତିଗଲା ଲୋ। ଉଫ୍, ବାପରେ। ଗାଇଜ, ଏବେ ପବନ ବି ହେଲାଣି ସେଦିନ ଭଳିଆ। ବାସ୍, ମେଘ ହେଇକି ପଳଉ, ପବନ ନ ହଉ ଏତେ ଜୋରେ। ବର୍ଷା ଟିକେ କମିଗଲା, ଟିକେ ଟିକେ ହେଉଛି ଏଗୁଡ଼ା। ଯାହା ହଉ, ଲାଇନ୍ଟା ପଳେଇ ଆସିଲା। ମୁଁ ଯାଉଛି ଏଡ଼ିଟିଂଟା ସାରିଦିଏ, ପୁଣି ଯଦି ପଳେଇବ ହଇରାଣ। ଲାଇନ୍ ଆଇଲା। ବର୍ଷା ହେଇଗଲା, କିନ୍ତୁ ଗରମ ଲାଗୁଛି, କିଛି ଲାଭ ନାହିଁ ବର୍ଷା ହେଇକି। ତ ଗାଇଜ, ଏବେ ଆମେ ପଳେଇ ଆସିଲୁ ବିଲ ଆଡ଼େ ବୁଲିବାକୁ। ବିଲରେ କ'ଣ ବଢ଼ିଆ ବାସ୍ନା ହେଉଛି। ଗାଇଜ, ମେଘ ହେଇକି ଗୋଟେ ମାଟିରୁ ଅଲଗା ବାସ୍ନା ଆସୁଛି। ମେଘ ହେଲା ମାନେ ଏଇଭଳିଆ ବାସ୍ନା ଆସିବ। ଆଉ କିଛି ଦିନ ପରେ ଆମ୍ବ ହେଇଗଲେ, ଖାଲି ମେଘ ପବନ ହେଲା ମାନେ ଆମ୍ବ ପାଇଁ ଦୌଡ଼ିବେ ସବୁ।
ଏଇଟା ବଢିଆ ବଢିଆ ବାସ୍ନା ହଉଛି।
କୋଉ ଭଳିଆ ବାସୁଛି କେନି? ବଢ଼ିଆଟା ପୁଣି।
ଫୁଟୁକା ଭଳିଆ, ଫୁଟୁକା।
ଫୁଟୁକା ଭଳିଆ କହିଲା, ଫୁଟୁକା ଭଳିଆ ବାସ୍ନା ହେଉଛି। ଏବେ ଆମ୍ବ ଗଛ ଗୁଡ଼ା ଛୋଟ ଛୋଟ ଆମ୍ବ ହେଇଛି, ଆ ପରେ ବଡ଼ ବଡ଼ ହେଇଗଲେ ମେଞ୍ଚେ ଆମ୍ବ ପଡ଼ିବ। ମେଘ ପବନ ହେଲା ମାନେ ସବୁ ଦୌଡ଼ିବେ ଏଇ ବାଡ଼ିକି, କାହିଁକି ଏଇ ବାଡ଼ିରେ ମେଞ୍ଚେ ଗଛ ଅଛି, ଆମ୍ବ ଗଛ ମେଞ୍ଚେ ଅଛି।
ମୁଁ ଆସି ଆମ୍ବ ତଳି।
ଆମ୍ବ ଚୋରି କରିବି ଯେତେବେଳେ ବନ୍ଧା ହବ, ଯେତେବେଳେ ଧରା ପଡ଼ିବନି। ଧରା ପଡ଼ିବନି। ଚାଲ ଯିବା, ଚାଲ। ଇଏ ତାର ଗୋଟେ ଗାଡ଼ି ଧରିକି ତାର ଘୁରୁ ଘୁରୁ କରି ଚାଲିଛି। ଆମ ଗାଁ ସାରା ଲୋକଙ୍କର ନଜର ଏଇ ବାଡ଼ିଟା ଉପରେ। ଏଇଠି ମିଚି ଆମ୍ବ ଅଛି, ପାଞ୍ଚ ଛଅଟା ଗଛ, ବଡ଼ ବଡ଼ ଆମ୍ବ, ବଢ଼ିଆ ମିଠା ବି ଲାଗେ। ଗାଇଜି, ଚିକେନ୍ ହେଉଛି। କେତେ ଦିନ ହେଇଗଲା ହେଇନଥିଲା ଚିକେନ୍, ଆଜି ହେଇଛି। ତତେ କିଏ ଡାକିଲା? ଚିକେନ୍ ଆଜି ଆମର ହେଇନି।
ଦେଖିଛି।
କୋଉଠି ଦେଖିଲୁ ତୁ?
ଜାଣିଛି।
ମିଛରେ, ଏଇଟା ସୋୟାବିନ୍ ତରକାରୀ। ତ ଏଇଟା ପ୍ରାଙ୍କ ହେଇଛି। ଖାଇବୁ କ'ଣ କନି? ସୋୟାବିନ୍ ତରକାରୀ। ନେଟ୍ ପାଇଁ ଚାଲି ଆମ ଘରୁ।
ଚିକେନ।
ନା, ମିଛରେ ବୋଉ କହୁଛି।
ରଟା ଯିବା।
ରଟାସିଆ ଦେଲେ ମୁଁ ତତେ ଗୋଟେ ରଟାସିଆ ଦେଇଦେବି।
ହ୍ୟାଲୋ ଗାଇସ୍, ଦିଦି ସେଠୁ ଏଠି ଗୋଟେ ପିଲା ବୁଡି ଅଛି ସେମାନେ।
କିଏ କିଏ? ଶ୍ୟାମ ଭାଇ। କିଏ? ତୁ ବ୍ଲଗ୍ କରୁଛୁ? ଗାଇ, ଚୁଇଁ ତାଙ୍କ ଫୋନରେ ବ୍ଲଗ୍ କରୁଛି। ସେ ଧରା କ୍ୟାମେରାରେ ଦେଖା ହବନି, ଲୋକ ଚିହ୍ନି ପାରିବନି। ତ ଫାଇନାଲି ଗାଇଜ, ଏବେ ରୋଷେଇ ହେଇଗଲା, ଯାଇ ଖାଇଦିଏ। ଏଇଟା ହେଉଛି ମୋ ଭାଗ ଚିକେନଟା।